ଦିନକୁ ଦିନ ଟିଟିଲାଗଡ଼ ସହରରେ ଗୋରୁଗାଈଙ୍କ ବୃଦ୍ଧି ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ଅନେକ ସମୟରେ ରାସ୍ତା ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଛି। ବିଗତ ବିଜେଡି ସରକାରଙ୍କ ଶାସନ ସମୟରେ ଟିଟିଲାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ଟିଟିଲାଗଡ଼ ସହରରେ ବୁଲୁଥିବା ଗୋରୁ ଗାଈଙ୍କ ମାଲିକମାନଙ୍କୁ ନିଜର ଗୋରୁ ଗାଈଙ୍କୁ ବାନ୍ଧିକି ନିଜ ଦାୟିତ୍ୱରେ ରଖନ୍ତୁ, ନଚେତ୍ ଗୋରୁ ମାଲିକମାନଙ୍କୁ ଜରିମାନା ଆଦାୟ କରାହେବ ବୋଲି ଟିଟିଲାଗଡ଼ ସହରରେ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରାଯାଇଥିଲା। କିନ୍ତୁ ତାହାର କୌଣସି ପଦକ୍ଷେପ ନିଆଯାଇ ନଥିଲା। ଗତକାଲି ରାତିରେ ଟିଟିଲାଗଡ଼ ବିଏସ୍ଏନ୍ଏଲ୍ ଛକରେ ଗୋଟିଏ ଗୋରୁକୁ ଏକ ଭାରୀ ଯାନ ତା ଉପରେ ଚଢ଼ି ପଲେଇ ଯାଇଥିଲା। ତାହାର କିଛି ସମୟରେ ଟିଟିଲାଗଡ଼ର କିଛି ଯୁବ ସମାଜସେବୀ ସରକାରୀ ପ୍ରାଣୀ ଚିକିତ୍ସାଳୟର ଟୋଲ୍ ଫ୍ରି ନମ୍ବରରେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ସମସ୍ତ ସମାଜସେବୀ ଏବଂ ଟିଟିଲାଗଡ଼ର ଯୁବ ସାମ୍ବାଦିକ ଭବାନୀ ପ୍ରସାଦ ଷଢ଼ଙ୍ଗୀ, ସନ୍ତୋଷ କୁମାର ପଟ୍ଟନାୟକ, ଅଶୋକ ତ୍ରିପାଠୀ, ସଞ୍ଜୟ ବେହେରାଙ୍କ ସମେତ ସଙ୍ଗେ ସଙ୍ଗେ ଟିଟିଲାଗଡ଼ ସ୍ଥିତ ସରକାରୀ ପ୍ରାଣୀ ଚିକିତ୍ସାଳୟକୁ ଏକ ଅଟୋ ଜରିଆରେ ନିଆଯାଇଥିଲା। ଏଥିରେ ଟିଟିଲାଗଡ଼ର ନୂତନ ଥାନାଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ ମଧ୍ୟ ସହଯୋଗ କରିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା, ଚିକିତ୍ସାଳୟର ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି। ତାପରେ ଉକ୍ତ ଡାକ୍ତରଖାନାର ଜଗୁଆଳିଙ୍କୁ ଡାକିବାରୁ ଗେଟ୍ ଖୋଲିଥିଲେ। ହେଲେ ଡାକ୍ତରଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ପ୍ରାୟ ଅଧଘଣ୍ଟା ଅପେକ୍ଷା କଲା ପରେ ଡାକ୍ତର ଆସି ଦୁର୍ଘଟଣାଗ୍ରସ୍ତ ଗାଈକୁ ଦେଖିଥିଲେ। ହେଲେ ପ୍ରାଥମିକ ଚିକିତ୍ସାର କୌଣସି ଔଷଧ ମଧ୍ୟ ନଥିଲା ଉକ୍ତ ଡାକ୍ତରଖାନାରେ। ଫଳରେ ଟିଟିଲାଗଡ଼ ଗୌଶାଲାର ସଦସ୍ୟ ଶ୍ରୀ ରିକି ଅଗ୍ରୱାଲ ନିଜ ପଇସାରେ ଘରୋଇ ଔଷଧ ଦୋକାନରୁ ଔଷଧ କିଣି ଆଣିଥିଲେ। ହେଲେ ବିଳମ୍ବ ଚିକିତ୍ସା ଯୋଗୁଁ ଗାଈର ମୃତ୍ୟୁ ହୋଇଥିଲା। ଏଥିରେ ଉକ୍ତ ଚିକିତ୍ସାଳୟର ମୁଖ୍ୟ ଡାକ୍ତରଙ୍କ ଅସନ୍ତୁଷ୍ଟ ପ୍ରତିକ୍ରିୟା ମିଳିଥିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୋ ନାଁ ହେଉଛି ଡକ୍ଟର ହରିଶ୍ଚନ୍ଦ୍ର ମାଥୁର, ଏଡିସନାଲ ବିଏସ୍ ଟିଟିଲାଗଡ଼ ଅଛେ, ଇନଚାର୍ଜ ବିଭିଓ। ନାଇଁ ଆଜ୍ଞା, ମେଡ଼ିସିନ ଆସୁଛେ, ଦିଆ ବି ହେଉଛି, କିନ୍ତୁ କିଛି ଏନ୍ତା ଅଡ୍ କେସ୍ ଆଇଲା ଯେନ୍ଟା ମେଡ଼ିସିନ ଆଭେଲେବୁଲ୍ ଥିବା, ସେଟା ପ୍ରେସକ୍ରାଇବ୍ କରାହେସି। ଆମର ଫର୍ ଏକ୍ଜାମ୍ପଲ୍ ଗୋଟେ last stray case, dog bite case ଆସିଥିଲା, ସେଥିରେ ମୁଇଁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ଲେଖିଥିଲି। ସେଟା ଭ୍ୟାକ୍ସିନ୍ ସପ୍ଲାଏ ନାଇଁନ, ଅଲରେଡ଼ି ଉପରୁ ସପ୍ଲାଏ ନାଇଁନ।
ମେଡ଼ିସିନ କାଁ କାଁ ମେଡ଼ିସିନ ଆପଣଙ୍କର ଆଭେଲେବଲ୍ ନାଇଁନ? ଆପଣ ଟିଟାନସ୍ ବି ଏବେ ନାଇଁନ?
ନାଇଁ, ଟିଟାନସ୍ ଟକ୍ସଏଡ୍ ଇଞ୍ଜେକ୍ସନଟା ଆଭେଲେବୁଲ୍ ନାଇଁନ।
ସାଧାରଣ ବେସିକ୍ ମେଡ଼ିସିନ ବି ଆପଣଙ୍କର ପାଖେ ଆଭେଲେବଲ୍ ନାଇଁନ?
ଟିଟାନସ୍ଟା ଆପଣ କହିଲେ ଯେନ୍ଟା ଆଣ୍ଟି ରେବିଜ୍ଟା, ଏଇଟା ଏବେ ବର୍ତ୍ତମାନ ଆଭେଲେବୁଲ୍ ନାଇଁନ।
ତ ଆମେ ଦେଖିଲୁ ଯେ ମାନେ ଡଷ୍ଟବିନ୍ ଭଳିଆ ଗୃହ ରହିଛି, ଯୋଉଟା ଆପଣଙ୍କର ମେଡ଼ିସିନ ସବୁ ଅଛି, ପୁରା ଆବର୍ଜନା ହେଇକି ରହିଛି।
ମେଡ଼ିସିନ ଆସିଛି, ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ଚାଲିଛି। ଆକ୍ଚୁଆଲି ଅଧା ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଆଉ ଆକ୍ଚୁଆଲି ଟିକେ ସାଫ ସୁତୁରା କାମ ବାକି ଅଛି, ସେଟା ବି ହେଇଯିବା ମାନେ।
ଲାଇଟ୍ ଫାଇଟ୍?
ଦେଖୁନ୍ ଆଜ୍ଞା, ଏଇଟା କ୍ୟାମ୍ପସ୍ ଭିତରେ ଅନ୍ଧାର ରହୁଛି ରାତିରେ। ଆକ୍ଚୁଆଲି ଷ୍ଟ୍ରେ କେସ୍ ମାନେ ଗୋଶାଲାରୁ ହଉ କି ଷ୍ଟ୍ରେ କେସ୍ ମାନେ ଆଇଲେ ଆସୁଛ ଆମ ପାଖେ, ଆମେ ବି ମାନେ ଆପଣଙ୍କ ହେଲ୍ପ ଯୋଗୁଁ କେବେ କେବେ ଟ୍ରିଟମେଣ୍ଟ କରିପାରୁଛୁ ଲାଇଟ୍, କିନ୍ତୁ ଗୋଟେ ନାଇଟ୍ ଲାଇଟନିଂ ଗୋଟେ ସୁବିଧା ଦରକାର। ଆମର SDO ଅଫିସରୁ ସେଇଟା ଗୋଟେ ମ୍ୟୁନିସିପାଲିଟି ଟ୍ୟାକ୍ସ ଆସି ବୋଧେ, ସେଇଟା ପେ କରସନ୍, ସେଇଟା ମୁଇଁ ଜାଣିଛି। ଆଉ ଗୋଟେ ଥରେ ଆମର SDO ତ କମ୍ୟୁନିକେସନ୍ କରିଥିଲି, ଆଉ ଯେହେତୁ ସେ କହିଲେ ପୋଲ୍ ବ୍ୟବସ୍ଥା ଆମର NAC ନି କରିପାରେ, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲେଖା ହେଇଥିଲା। ସମସ୍ତେ ଏଷ୍ଟିମେଟ୍ ଦେବେ ବୋଲି କୁହାହେଇଥିଲା, କିନ୍ତୁ ସେ ଜିନିଷଟା ସେନ ରହିଗଲା।
ସାର୍, ଆପଣ କେତେ ବର୍ଷ ହେଲା ଏଇନା?
ମୁଇଁ ଏଜ୍ ଏ ଏଡିସନାଲ ବି 6 ବର୍ଷରୁ ଅଛେ।
6 ବର୍ଷ ହେଇଗଲା।
ଆଉ ଲାଷ୍ଟ 6 ମନ୍ଥରୁ ବିଭିଓ ଇନଚାର୍ଜ ବି ଅଛି।
ସାର୍, ମ୍ୟୁନିସିପାଲିଟିକି ଆପଣ ଟ୍ୟାକ୍ସ ଦଉଛନ୍ତି?
ମୁଇଁ ନେଇ ଦେବାର ଆଜ୍ଞା, SDO sir.
ହଁ ତ, ଦଉଛନ୍ ନା?
ସବ୍ ଡିଭିଜନ ଅଫିସ୍ ଦେସି। ହଁ, ନା, SDO office ଦେସି, ମାନେ ମୋର ହାୟର ଅଫିସର ଯେହେତୁ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ସେ ଟ୍ୟାକ୍ସ ମାନେ କରାହେସି। ଟ୍ରିଟମେଣ୍ଟ ଗୋଟେ ଏନ୍ତା ଜିନିଷ, ଗୋଟେ ଡକ୍ଟର ପ୍ରେଜେନ୍ସରେ ହେଇପାରବା। ଯେହେତୁ ଆମର ଲିମିଟେଡ଼ ଷ୍ଟାଫ୍ ଏଟା, ମାନେ ଆମର we are two doctors.
ଆଚ୍ଛା, ଏଇଠି କେତେଟା ଡକ୍ଟର ରହିବା?
ଆମର ଆକ୍ଚୁଆଲି ସ୍ୟାଙ୍କସନ୍ ପୋଷ୍ଟ ହଉଛେ ଆମର ଚାରିଟା ପୋଷ୍ଟ।
ଏଇଟା ବର୍ତ୍ତମାନ?
ବର୍ତ୍ତମାନ ଦୁଇ ଡକ୍ଟର।
ବର୍ତ୍ତମାନ।
ଯେନ୍ ମେଡ଼ିସିନ ଇନ ପ୍ରେଜେଣ୍ଟେଡ଼ କେସ୍ ଥିବା ଡାକ୍ତରଖାନାରେ ଯାହା ଥିବା, ଏଇଟା 100% ଦିଆହେବ। ଆଉ ଯେନ୍ଟା ନାଇଁ ଥିବା, ଫର୍ ଏକ୍ଜାମ୍ପଲ୍ ଗୋଟେ ଡଗ୍ ବାଇଟ୍ କେସ୍ ଆଣିଥିଲେ ଆଜ୍ଞା, ବୋଇଲେ ସେ କେସ୍ ମୁଁ ଆଣ୍ଟି ରେବିଜ୍ ଲେଖିଥିମି, ଟିଟାନସ୍ ଲେଖିଥିମି, ରେଷ୍ଟ ମେଡ଼ିସିନ ଦିଆହେଇଥିଲା, ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ ଘାସ ଶୁଖବାର ଇଞ୍ଜେକ୍ସନ୍ ମାନେ ଦିଆହେବା। କିନ୍ତୁ ଯେନ୍ କହିଲେ କି prophylaxis point of view dog ମାନେ ରେବିଜଟା ନି ବଢ଼ୁ, ରେବିଜ୍ ଭ୍ୟାକ୍ସିନ୍ ପୋଷ୍ଟ ବାଇଟ୍ କରବାଟା ଜରୁରୀ ହେ। ବିଙ୍ଗ ଡକ୍ଟର ମୁଇଁ ପ୍ରେସକ୍ରାଇବ୍ କରମି, if is କେବୁଲ ସେ ଆଣବେ। ମେଡ଼ିସିନ ଆଇସି ଆମର, ଯେନ୍ ଯେନ୍ ଆଇସି ଆମର ମାନେ ଆଉଟ୍ ପେସେଣ୍ଟ ସାରା ଆଇସି। ଆଉ ଯେନ୍ଟା ଆଭେଲେବଲ୍ ନାଇଁନ, ମାନେ ଆମେ ମାନେ ଆମର ରେଜିଷ୍ଟର ଫେଜିଷ୍ଟର ମେଣ୍ଟେନ୍ କରାହେସି ଇଭେନ୍।
ଯେନ୍ ଗାଈ ଆସି ନି ପାରବାର, କୌଣସି ପଶୁ ଆସି ନି ପାରବାର, ଆପଣ ତ ଆପଣ ପାଖକେ ଯାଇକରି ଯାଏସନ୍ କି?
ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଆମର ଗୋଟେ ଆମର MBU ଅଛେ, ସେତାର ଲାଗି ମୋବାଇଲ ଭେଟେନାରୀ ଆଡିସନାଲ BS ବି ଅଛନ୍। ହେଲେ ଆମର ଡେ ଟାଇମ୍ରେ ଆନିମାଲ ହେଲ୍ପଲାଇନ୍ 1962 ଅଛି। ଯଦି କି କେସ୍ କରସନ୍ ବୋଇଲେ ଅଫିସିଆଲି ତ ଆମେ ଯିମୁ, ସେଟା ଆମ ଗାଡ଼ି ଯିବା।
ଅଭିଯୋଗ ଅଛି।
କହିଦଉଛେ ଆଜ୍ଞା, ଏଟା ଆମର ଭୁବନେଶ୍ୱର ବେଷ୍ଟ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେଟାନୁ ଆସି BVOକୁ, ଆଉ BVO ପାଖେ ଆଇଲା ସେଟା ମାନେ ଲାଷ୍ଟ 6 ମନ୍ଥରେ ମୁଇଁ ତ ନେଇ, ମୋର୍ ନଜରରେ ନାଇନ କେନ୍ସି କେସ୍ ଆଟେଣ୍ଡ ନାଇଁ କରାହେଇଥିବା। ଯଦି ଆନିମାଲ ହେଲ୍ପଲାଇନ୍ କିଛି ଆସିছে କଲ୍, ଡେଫିନେଟଲି ଆମର VS ଯାଇକି ଆଟେଣ୍ଡ କରିଛନ୍। ଇଏ ଡ୍ରଗ୍ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଥିସି, ମାନେ ଯାହା ସାଙ୍ଗେ ମାନେ ବି ଟେଣ୍ଡର ଫେଣ୍ଡର ବ୍ୟବସ୍ଥା କିଛି ଥିବା କରିକି ସପ୍ଲାଏ ହେଲେ ଆମେ ତାକୁ ୟୁଜ୍ କରମୁ। ନା, ବେସିକ୍ ଆମେନିଟି ଯେନ୍ କହିଲେ ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି, ଏଟା ହଉ ଯେଟା ଆମେ ବେଟର ଟ୍ରିଟମେଣ୍ଟ ଦେଇପାରମୁ। ଯଦି ଆମେ ଅଛୁ ହେଲେ ଆମେ ଟ୍ରିଟମେଣ୍ଟ କରି।
ଆପଣ ଦୀର୍ଘ 6 ବର୍ଷ ହେଇଗଲା, ମାନେ ଏତ୍କି ଅବ୍ୟବସ୍ଥା ହେଇକରି ପଡ଼ିଛେ। ଆପଣଙ୍କର ଯେନ୍ ମେଡିସିନ ଷ୍ଟୋରଟା ଅସଫା ହେଇକରି ଆବର୍ଜନା ହେଇକରି ପଡ଼ିଛେ, ସେଟା ବି ସଫା କରବାର ଲାଗି କୌଣସି ଲୋକ ଆପଣଙ୍କର ପାଖେ ନାଇନ?
ଦେଖୁନ୍, ମୋର୍ ପାଖେ କ୍ଲାସ୍ 4 ଅଛନ୍ ଆମର ସେ
ତଥାପି ମାନେ ଷ୍ଟାଫ ଥାଇକରି ବି ଅସଫା ରହୁଛେ, ଇନର ଦାୟୀ କିଏ?
ଆମର ଦାୟୀ ମାନେ ଏବେ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବେ ଏଇଟା।
ଡିଷ୍ଟ୍ରିବ୍ୟୁସନ ବୋଲେ ଆଜ୍ଞା, ଆପଣ କହୁଛନ୍ ବହୁତ ଗୁଡ଼େ ଏନେ ଥାଇପାରେ ମେଡିସିନ, ଯେନ୍ ହିସାବରେ ବିକି ପକା ଦେଇଛନ୍, ମେଡିସିନ ଥାଇପାରେ। ଆପଣ ସେଟାକେ ନେଇ ଦେଖିକରି କେନ୍ତା କରି ମାନେ ଜାଣୁଛନ୍ତି ମେଡିସିନ?
ଦିଆ ହଉଛେ, ଆଉ ଥିଲା ବେଲେ ଦିଆ ହଉଛେ। ଯେବେଠୁ ମୁଇଁ BVO in-charge, 6 ମାସରୁ ମୁଇଁ କ୍ୟାମ୍ପସରେ ରହୁଛେ। ଆଉ ଆମର କ୍ଲାସ୍ 4 ବି ଜଣେ ରହୁଛନ୍, ଯେନ୍ଟା ଆପଣ ଏବେ ଭେଟିଲେ, ତାପରେ ମୋତେ କଲ୍ କରାଗଲା, ମୁଇଁ ଆସିଲି, ଆଟେଣ୍ଡ କଲି। ଆମେ ଆକ୍ଚୁଆଲି ପ୍ରପୋଜାଲ୍ ଦେଇପାରମା, ୱେଦର ଏଇଟା ଟିକେ ମୁଁ ହାୟର ଅଥରିଟି ମାନଙ୍କର ପ୍ରପୋଜାଲ୍ ଯାଉ ବୋଲେ ବେଟର ଫ୍ରୁଟଫୁଲ୍ ହେବା। ନାଇଁ, ସତ କହୁଛନ୍ ଆଜ୍ଞା।
ଆପଣ ଗୋଟେ
ସଣ୍ଡେ ଆମର ଯଦି ସଫିସିଏଣ୍ଟ ଆମର ଡକ୍ଟର ଥାଉନ୍, ଆମେ ରୋଟେସନ୍ ସିଷ୍ଟମ୍ କଲେ 24 ଆୱାର ହସ୍ପିଟାଲ ସୁବିଧା ହେଇପାରବା। ଯଦି ହେବା ବୋଇଲେ that will be more fruitful.
ମୋ ନାଁ ରେକି କୁମାର ଅଗ୍ରୱାଲ। ମୁଇଁ ଶ୍ରୀରାମ ଗୋସେବା ସଦନର ଗୋଟେ କମିଟି ମେମ୍ବର ଅଛେ।
କାଣା କାଣା ଅସୁବିଧା ହଉଛି?
ଅସୁବିଧା ଆଜ୍ଞା, ଗଭର୍ଣ୍ଣମେଣ୍ଟର ଟିକେ ବି ପଦକ୍ଷେପ ନାହିଁ ଆଜ୍ଞା ଗୋଶାଲା ବାବଦେ। ଗୋଶାଲାର ଦେଖୁନ୍, ଏଇଟା ଗୋଟେ ପ୍ରାଣୀ ଚିକିତ୍ସା ଯାହା ବି ହେବାର କଥା, ସେ ସୁବିଧା ଆମକେ ମିଲୁନି। ନା ହସ୍ପିଟାଲ ଆଡ଼େ ମିଲୁଛି, ନା ମ୍ୟୁନିସିପାଲିଟି ଆଡ଼େ ମିଲୁଛି, ନା କିଛି ଗଭର୍ଣ୍ଣମେଣ୍ଟ ଆଡ଼େ ଆମକୁ କିଛି ସହଯୋଗ ମିଲୁଛି ଆଜ୍ଞା।
ଯେନ୍ ପଶୁ ଚିକିତ୍ସାଳୟ ଅଛି, ଅଭିଯୋଗ ଅଛି?
ଅଭିଯୋଗ ବୋଲେ ଆଜ୍ଞା, ଡକ୍ଟରକୁ ଆମେ ସକାଳୁ ଯଦି 10ଟାରେ ଫୋନ୍ କରୁଛୁ ଆଜ୍ଞା, ଡକ୍ଟର ମାନେ 3ଟା, 3:30, 4ଟାରେ ଆସିକି ରେସ୍ପନ୍ସ କରୁଛନ୍ତି। ଆଉ ତାପରେ ଯାହା ଆସିଲା ପରେ ବି ଆଜ୍ଞା, ସେ ମେଡ଼ିସିନ ମାନେ ଯେତେ ପ୍ରେସକ୍ରାଇବ୍ କରୁଛନ୍ତି ଆଜ୍ଞା, ମାର୍କେଟରୁ ଆମକୁ କିଣିକରି ଭାରି କଷ୍ଟଲି ବି ପଡ଼ିଯାଉଛି। କେତେବେଳେ 1000 ଟଙ୍କାର ବିଲ୍ ବି ପଡ଼ୁଛି, କେବେ 2000 ଟଙ୍କାର ବିଲ୍ ବି ବନିଯାଉଛି ଆଜ୍ଞା।
କାଁ କାଁ ମେଡିସିନ, ନର୍ମାଲ ମେଡିସିନ?
ନର୍ମାଲ ଆଜ୍ଞା, ସେଲାଇନ୍ ବି ନାଇଁନ ଆଜ୍ଞା, ତାପରେ ମଲ୍ଟିଭିଟାମିନ୍ ବି ନାଇଁନ, କ୍ୟାଲସିୟମ୍ ବି ନାଇଁନ। ଆପଣ ଯେନ୍ଟା ରିକ୍ୱାରମେଣ୍ଟ, ଯେନ୍ଟା ମେନ୍ ବେସିକ୍ ଜିନିଷ କ'ଣ ଅଛି, ସେଟା ମାନେ ଏଇନା କିଛି ସପ୍ଲାଏ ନାଇଁନ।
ଟିଟାନସ୍?
ହଁ, ଟିଟାନସ୍ ବି ନାଇଁନ ଆଜ୍ଞା। 2-3 ଦିନ ତଲେ, ଗତ 2-3 ଦିନ ତଲେ ଗୋଟେ ଛୁଆକୁ ଗୋଟେ କୁକୁର ବି କାମୁଡ଼ିଥିଲା, ସେଟା ଲାଗି ରେବିସ୍ ଇଞ୍ଜେକ୍ସନ୍ ବି ସେଠି ପ୍ରୋଭାଇଡ଼ ନାଇଁନ, ଯୋଉଟାକି ମୁଁ ନିଜେ ଯାଇକରି ସେ 470 ଟଙ୍କାର ମେଡ଼ିସିନ କିଣିକି ଆଣିଲି।
ମୁଇଁ ପ୍ରବୀଣ କୁମାର ପଟ୍ଟନାୟକ, ଗୋଶାଲାର ମୁଇଁ ମ୍ୟାନେଜର ଅଛି।
ଆପଣଙ୍କର କେନ୍ତା ଚାଲିছে ଗୋଶାଲା?
ଗୋଶାଲା ବର୍ତ୍ତମାନ ଭଲ ହିସାବରେ ଚାଲିଛି ସାର୍। ଆଉ ଆମର ଯେନ୍ ଷ୍ଟାଫ୍ ଗୁଡ଼ାକ ଅଛନ୍, ଜାଣିଲେନି, ତାର ଦେଖାରେଖା ଠିକ୍ ହିସାବରେ କରୁଛନ୍।
ମାନେ ବର୍ଷା ମାସ ଚାଲିଛି ତ ବ୍ଲିଚିଂ ପାଉଡର ଏନ୍ତା ଦିଆ ହଉଛି?
ମ୍ୟୁନିସିପାଲିଟିର କୌଣସି ସୁବିଧା ନାହିଁ ଆଜ୍ଞା, ଜାଣିଲେ, କୌଣସି
ମ୍ୟୁନିସିପାଲିଟିର କୌଣସି
କୌଣସି ପ୍ରକାର ସୁବିଧା ନାହିଁ।
ବୁଲି ବୁଲି ଆଉଛନ୍ତି?
ନାଇଁ ସାର୍, କେ ନାଇଁ ଆବାର୍।
ବୁଲି ବି ଯେନ୍ ପୁରୁଣା ଥିଲେ, ଦାୟିତ୍ୱରେ ଥିଲେ, ତ ବର୍ତ୍ତମାନ ନୂଆ ହେଇକରି ଅଛନ୍ତି?
ନାଇଁ ଆବାର୍। ନାଇଁ ସାର୍।
ଆଉ କାଣା କାଣା ଅସୁବିଧା ହଉଛି ଯେନ୍ ପଶୁ ଚିକିତ୍ସାଳୟ ହଉଛି ଯେନ୍?
ପଶୁ ଚିକିତ୍ସାଳୟ ଯଦି ଆମର କୌଣସି ଅସୁବିଧା ହେଲା ସାର୍, ଆମେ ଫୋନ୍ କଲା ପରେ, ଜାଣିଲେ କି ନାଇଁ, ଠିକ୍ ସମୟରେ କର୍ମଚାରୀମାନେ ନାଇଁ ଆସିବାର ଆଜ୍ଞା, ଟିକେ ଲେଟ୍ରେ ଆସୁଛନ୍ତି। ତା ବାହାରେ ଯେତେବେଳେ ଆମେ ସେମାନେ ଆସିଲେ ମଧ୍ୟ ମେଡ଼ିସିନର କୌଣସି ତାଙ୍କଠାରୁ କିଛି ସହଯୋଗ ମିଳୁନି। ଆଉ ସେମାନେ ବେଳେବେଳେ କହୁଛନ୍ତି ଏଠିକୁ ଆସ, ଜାଣିଲେ, ଆଉ ଏଠିକି ଆସିଲେ ସିନା ଆମେ ମେଡ଼ିସିନର ବ୍ୟବସ୍ଥା କରିବୁ, ଜାଣିଲେ, ନହେଲେ ପ୍ରେସକ୍ରିପସନ୍ଟା ସେମାନେ କାଟି ଦେଉଛନ୍ତି ଆଜ୍ଞା, କିଣିକିରି ଆଣିବାକୁ ପଡ଼ୁଛି।
କିଣିକରି ଆଣୁଛନ୍?
ହଁ ଆଜ୍ଞା।
ମାନେ
ନାଇଁ ସାର୍, ନିଡିଲ୍ ନାହିଁ, କିଛି ନାହିଁ ସାର୍, କାଲସିୟମ୍ ନାହିଁ, ମାନେ ସେଲାଇନ୍ ନାହିଁ, ଜାଣିଲେ, ସବୁ ବାହାରୁ ସବୁ କିଣିକିରି ଆଣିବାକୁ ପଡ଼ୁଛି।
ଏଇ ଯେନ୍ ଗାଈ ମାନେ ଆପଣ କେନୁ ଆଣିଲେ? ଏଇଟା ବୁଲା ଗାଈ ମାନଙ୍କୁ ରଖୁଛନ୍ତି କି ଡୋନେସନ କାଣା ଏଇଟା?
ହଁ, ବୁଲା ଗାଈ ଗୁଡ଼ାକ ସାର୍, କେତେ ଡୋନେଟ୍ ମଧ୍ୟ କରିଛନ୍ତି ହେଲା।
ସହରରେ ବହୁତ ଗୁଡ଼ାଏ ଗାଈ ଅଛି।
ହଁ ଆଜ୍ଞା, ଧୀରେ ଧୀରେ ବଂଶ ବିସ୍ତାର ହେଉଛି ଆଜ୍ଞା।
ତ ସେ ବୁଲା ଗାଈ ମାନେ ଯେନ୍ ଅଛନ୍ତି,
ନାଇଁ, ସେଟା ଅଲଗା ସାର୍, ଜାଣିଲେ କି? ସେ ଯେଉଁ ବୁଲା ଗାଈ ଗୁଡ଼ାକ ଅଛନ୍ତି ସେଟା ନୁହନ୍ତି।
ରେଜିଷ୍ଟ୍ରେସନ?
ହଁ ଆଜ୍ଞା।
ତ ବର୍ତ୍ତମାନ କାଣା ଚାହିଁବେ ସରକାର, କାଣା ଆଶା ରଖିବେ?
ସରକାରରୁ ଆମେ ଆଶା କରୁଛୁ ଯେ ମାନେ ଗୋଶାଳା ପାଇଁ, ପଶୁମାନଙ୍କର ପାଇଁ ଯେଉଁ ପ୍ରକାର ସୁବିଧା ଦିଆହେଉଛି, ଆମ ଟିଟିଲାଗଡ଼ ସେ ପୁରା ସୁବିଧା ମିଳୁନି, ଯେଉଁଦ୍ୱାରା ଭାରି ଅସୁବିଧା ହେଉଛି। ଆଉ ଠିକ୍ ସମୟରେ ପଶୁ ଗୁଡ଼ାକ ବେମାର ହେଇଗଲେ ମଧ୍ୟ ତାଙ୍କର ଉପଚାର କରାଯାଇପାରେ, ଯଦ୍ୱାରା କି ମଝିରେ ମଝିରେ କେତେ ପଶୁ ମାନେ ଦେହ ତ୍ୟାଗ କରୁଛନ୍ତି, ଜାଣିଲେ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।